୫ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ ମାମଲାରେ ମୁଖ୍ୟ ଅଭିଯୁକ୍ତ ମହେଶ ମହାନ୍ତିଙ୍କୁ ଗିରଫ କରାଯାଇଛି। ମହେଶକୁ ପୁରୀ ଭୁବନେଶ୍ୱର ସୀମାନ୍ତ ଅଞ୍ଚଳରୁ ଗତକାଲି ଗିରଫ କରାଯାଇଥିଲା।
जो टाउन थानाରେ ନାବାଳିକା ସାଙ୍ଗରେ ଯେଉଁ ଦୁଷ୍କର୍ମ ହେଇଥିଲା, ତାକୁ ପୁରୀ ପୁଲିସ ଟପ୍ ମୋଷ୍ଟ ପ୍ରାୟୋରିଟିରେ ନେଇଥିଲା।
ଏନେଇ ପ୍ରେସମିଟ୍ କରୁଛନ୍ତି ପୁରୀ ଏସ୍ପି।
ଆମର ଚାରିଟା ଟିମ୍ ଗଠନ ହେଇଥିଲା। ଆମର ସବୁ IIC ମାନେ SDPO, additional SP 4 ଦିନ ବହୁତ ପରିଶ୍ରମ କଲା ପରେ जो ଦୁଷ୍କର୍ମୀ जो ଆବସ୍କଣ୍ଡେଡ଼ ଥିଲା, ସେଟା କାଲି ତାକୁ ଧରା ହେଇଛି। ଆଜି ତାର ମେଡ଼ିକାଲ ଫର୍ମାଲିଟିଜ୍ ଆଣ୍ଡ ଅନ୍ୟ ଜିନିଷ କଲା ପରେ କୋର୍ଟ ଚାଲାଣ ହେବ। ଏ କେସ୍କୁ ଆମେ ବହୁତ ହି ସିରିୟସଲି ଆମେ ନେଉଛୁ। କ୍ରାଇମ୍ ବ୍ରାଞ୍ଚ ସାଙ୍ଗରେ ଡିସ୍କସନ୍ करके କେସ୍କୁ ରେଡ୍ ଫ୍ଲାଗ କେସ୍ କରାଯିବ। 20 ଦିନ ଭିତରେ, ୱିଦିନ୍ 20 ଡେଜ୍ ଆମେ ଏ କେସ୍ର ଚାର୍ଜସିଟ୍ ଦେବ। ଅଲରେଡ଼ି ଆମେ ଅନରେବଲ୍ କୋର୍ଟ ସାଙ୍ଗରେ ଟଚ୍ରେ ଅଛୁ। ଆମେ ରିକ୍ୱେଷ୍ଟ କରିବୁ ଚାର୍ଜସିଟ୍ ଦେଲା ପରେ କି ସ୍ପିଡି ଟ୍ରାଏଲ୍ ହେବ। District legal services authority, DLSA, ତା ସାଙ୍ଗରେ ଆମେ ଟଚ୍ରେ ଅଛୁ। ନେକ୍ସଟ ମିଟିଂରେ ଆମେ ଟ୍ରାଏ କରିବୁ କି ଯେଉଁ କମ୍ପେନସେସନ୍ ମିଳିବା କଥା ପୀଡ଼ିତାକୁ, ସେଟା ଆମେ ଇନସିଓର କରିବୁ କି ସେ ପାଇବେ। और
କାଲି ସାର୍ କ'ଣ ଘଟଣା ଘଟିଲା? ଯେହେତୁ ଚାରିଟି ଟିମ୍ ରବିବାର ଠାରୁ ଲାଗିଥିଲେ, କେଉଁଭଳି ପରିସ୍ଥିତିରେ ତାକୁ ଧରିଲେ ସେ ଆକ୍ୟୁଜଡକୁ, ପୁରା ସାର୍ ଡିଟେଲ୍ସ ଜାଣିବାକୁ ଚାହିଁବା ଓଡ଼ିଶାର ସାଧାରଣ ଜନତା।
କିଭଳି ଟ୍ରାକ୍ କଲେ, କିଭଳି ଧରିଲେ ସାର୍?
ସାର୍, କିଭଳି ଥିଲା ସିଏ, କୋଉ ସ୍ଥିତିରେ ଥିଲା, କାହା କୋଉ ଜାଗାରେ ଥିଲା?
ଦେଖନ୍ତୁ, ଇନଭେଷ୍ଟିଗେସନ जो जो ଆମେ ଆସ୍ପେକ୍ଟ ନେଉଛୁ, ତାର ଡିଟେଲ୍ସ ତାକୁ ଆମେ କେମିତି ଧରିଲେ ସେଟା କହିବା ଉଚିତ ହେବ ନାହିଁ। କିଛି ଡିଜିଟାଲ ଟ୍ରେଲ୍ ବଗେରା ଆମ ପାଖରେ ନା ଥିଲା और ପୁରା ଟ୍ରେଡିସନାଲ ପୁଲିସିଂ କଡ଼ା ହାର୍ଡୱାର୍କ କଲା ପରେ ଆମର ଟିମ୍ ମେମ୍ବର ସବୁ ତାକୁ ଧରିଛନ୍ତି। ଫର୍ଦର ତାର ମାଇନ୍ୟୁଟ୍ ଡିଟେଲ୍ସ ଆମେ କେବେ ବି ରିଭିଲ୍ କରୁନୁହଁ because it may hamper investigation. ସେଟାକୁ କହିବି କି after too much hard work ଆମର town IIC, sea beach IIC, Basilisai IIC, Baliapanda IIC ସବୁ ମିଶିକେ, DSP city, additional SP, joint team work करके ଟିକେ ହାର୍ଡ ଏଫର୍ଟ କଲା ପରେ ମୁଦଲାକୁ ଧରା ହେଇଛି।
ସାର୍, କେଉଁ ଜାଗାରୁ ଧରିଲେ?
ସାର୍, ମୋଡ ଅଫ ଅପରେସନ ସିନା ପ୍ରକାଶ କରାଯାଇପାରିବନି, କିନ୍ତୁ କେଉଁ ପ୍ଲେସରୁ?
କେଉଁ ଜାଗାରୁ କେଉଁ ଜାଗାରୁ ଧରିଲେ ଏବଂ କିଭଳି ପରିସ୍ଥିତି ଥିଲା ସେ ସାର୍
ସାର୍, ଟିମ୍ ପୁରୀ ବାହାରକୁ ମଧ୍ୟ ଯାଇଥିଲା କି ସାର୍ ଆପଣଙ୍କ ପୁରୀ ଭିତରେ?
ସାର୍, ଯେହେତୁ ଜିଲ୍ଲା ଭିତରେ ଥିଲା ସିଏ ଏବଂ ସୀମା ଉପରେ ଥିଲା, ତ ନିଶ୍ଚିତ ଭାବରେ କେମିତି ଆପଣଙ୍କର ଅଜାଣତରେ ରହିଗଲା, କୋଉ ପରିସ୍ଥିତିରେ ଥିଲା?
କେଉଁଠି?
ଆମର जो जो ଜାଗାରେ ରେଡ୍ ହେଇଛି, ଅଲରେଡ଼ି ପ୍ରିଣ୍ଟ ମିଡ଼ିଆରେ ଆସିଛି। ଜଗତସିଂହପୁରରେ ଆମର ବହୁତ ଥର ରେଡ୍ ହେଇଛି because ତାର ଘର ସେଠି ଥିଲା। और जो जो ଇଣ୍ଟେଲିଜେନ୍ସ ଆମେ जो जो ଜାଗାରୁ ପାଇଲେ, ସେ ଜାଗାରେ ରେଡ୍ ହେଇଛି। କୋଉ କୋଉ ଜାଗାରେ ରେଡ୍ ହେଇଛି, ସେଟା details I will not reveal. Puri ଆଉଟସ୍କର୍ଟସରେ, ପୁରୀ ଭୁବନେଶ୍ୱର ବର୍ଡରରେ ତାକୁ କାଲି ଧରା ହେଇଛି ଆଣ୍ଡ ଇମିଡ଼ିଏଟଲି ସମସ୍ତଙ୍କୁ ଆମେ ଇଣ୍ଟିମେଟ୍ କଲୁ। ତା ଫର୍ଦର ଡିଟେଲ୍ସ जो जो ଆମେ ଇଣ୍ଟେଲିଜେନ୍ସ ଗ୍ୟାଦର କଲୁ या जो जो ଲିଙ୍କ କ୍ଲୁ ପାଇକେ କେ ଫଲୋ ଅପ୍ କଲୁ, ସେଟା ଆବସୋଲ୍ୟୁଟଲି ରିଭିଲ୍ କରାଯିବ ନାହିଁ।
ସାର୍, ମହେଶ ନାଁରେ ଆଗରୁ କ'ଣ ମାମଲା ରହିଛି ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି?
ଗୋଟେ କେସ୍ ବାହାରିଛି, ତାର ଫର୍ଦର CA verification ଚାଲିଛି। ଆଜ୍ ଅଫ୍ ନାଉ ଗୋଟେ କେସ୍ ଆମେ ନୋଟିସ୍ରେ ଆସିଛି।
ସେ କୋଉ ଥାନାରେ?
କିଛି ଟାଇମ୍ରେ କୋଉ ସେକ୍ସନରେ କେସ୍ ଅଛି, କୋଉ ଥାନାରେ ଅଛି।
ସାର୍, ପ୍ରିଲିମିନାରୀ ଇଣ୍ଟ୍ରୋଗେସନରେ ସେ କ'ଣ କହୁଛି ଯେ କାହିଁକି ଏ ଘଟଣା ଘଟିଲା?
ଦେଖନ୍ତୁ, again this is a part of investigation. ଆମେ जो जो लीगल प्रोसीजर फॉलो କରିବା କଥା, ସେଟା ଆମେ କରୁଛୁ। 20 ଡେଜ୍ରେ ଆମେ ଚାର୍ଜସିଟ୍ କରୁଛୁ। ତାର ଫର୍ଦର ଡିଟେଲ୍ସ କୁ କାହାର statement, that can not be revealed.
Sir, କେଉଁଠି ନା କେଉଁଠି ନିଶା, ବ୍ରାଉନ ସୁଗାର, କେଉଁଠି ନା କେଉଁଠି ନିଶା ମଧ୍ୟ ଗୋଟେ ବଡ କାରଣ ହେଇଛି ଏଭଳି ଘଟଣା।
ସାର୍, ଅଭିଯୁକ୍ତ କଣ କରେ?
ପୁରୀ ଆଧ୍ୟାତ୍ମିକ ଜାଗାରେ ତିନି ତିନିଟା ଘଟଣା ଘଟିଛି।
ସାର୍, ଅଭିଯୁକ୍ତ କଣ କରେ ଏବଂ ସେ କଣ କରେ, ତାର କୋଉଠି ରହେ, ସିଏ କଣ କିଭଳି ଭାବରେ ତାର ଆଟିଚ୍ୟୁଡ?
ଆଉ ଏଥିରେ ତା ସାଙ୍ଗେ ଆଉ କିମାନେ ଅଛନ୍ତି କି ତାକୁ ଆବସ୍କଣ୍ଡ କରିବାରେ?
अभियुक्त ड्राइवर पेशा करे और एज ऑफ now और କାହାର ଇନଭଲଭମେଣ୍ଟ ଏ କେସ୍ରେ ନାହିଁ। ଷ୍ଟିଲ୍ ତଦନ୍ତ ଚାଲିଛି, ସବୁ ଆଙ୍ଗଲ ଓପନ୍ ଅଛି। ଏଜ୍ ଅଫ୍ ନାଉ ଜଣେ ଲୋକ ଇନଭଲ୍ଭ ଅଛନ୍ତି, ତାକୁ ଧରା ହେଇଛି और ଫର୍ଦର କିଛି ଏଭିଡେନ୍ସ ବାହାରିଲା, ତା ଉପରେ ଆମେ ସେ ପ୍ରକାର ଆକ୍ସନ୍ କରିବୁ।
ସାର୍, ନିଶା ଗୋଟେ ପାର୍ଟ ହେଇପାରେ କି ଏଇ ଯୋଉ ବାରମ୍ବାର ଏଭଳି ଘଟଣାକୁ ନେଇକିରି ତାକୁ କେମିତି କଣ୍ଟ୍ରୋଲ କରାଯିବ ସେ ଉପରେ କିଛି?
ବ୍ରାଉନ୍ ସୁଗର ଆପଣ କଥା ଉଠାଇଲେ ତ 2022ରେ ଆମର 1 ଜାନୁଆରୀରୁ ଆମର ସ୍ପେଶାଲ ଡ୍ରାଇଭ୍ ଆରମ୍ଭ ହେଇଛି। ପାଖାପାଖି ଆମର 10ଟା କେସ୍ ହେଇଛି और approximately 1 kg brown sugar in a span of 20 days ଭିତରେ ଆମର ସିଜର ହେଇଛି। ପୁରୀ ଟାଉନରେ ହେଇଛି, ରୁରାଲ ପିପଲିରେ ହେଇଛି, ନିମାପଡ଼ାରେ ହେଇଛି और ଆମର ଡ୍ରାଇଭ୍ କଣ୍ଟିନ୍ୟୁ ରହିବ और ଆମେ ଆଶା କରୁଛୁ କି ଆମେ ଯଥା और ସକ୍ସେସ୍ ପାଇବୁ और ଯେତା ମ୍ୟାକ୍ସିମମ୍ ପସିବଲ୍ କଣ୍ଟ୍ରୋଲ କରିବା କଥା।
ସାର୍, ବର୍ତ୍ତମାନ ଝିଅର ସ୍ଥିତି କଣ ଅଛି?
ସାର୍, ଆପଣ ଯେହେତୁ
ଝିଅର ସ୍ଥିତି କଣ ବର୍ତ୍ତମାନ ସାର୍ ଅଛି?
ଝିଅର ସ୍ଥିତି ଏବେ ଷ୍ଟେବଲ୍ ଅଛି। ତାକୁ CW ସାମନେ जो लीगल प्रोसीजर କରିବା କଥା, ସେଟା ଆମେ କରୁଛୁ और ଆମେ ଝିଅର जो ପେରେଣ୍ଟସ୍ ଅଛନ୍ତି, ତାଙ୍କର ବି ଟଚ୍ରେ ଅଛୁ।
ସାର୍, ଆଜି ଡାକ୍ତରୀ ମାଇନା କରାଯିବ ଏବଂ ଆଜି ଫରୱାର୍ଡ କରାଯିବ।
ସାର୍, 20 ଦିନ ଭିତରେ ଯେହେତୁ
ନିଶ୍ଚୟ ଆଜି ଏବେ ତାର ଡାକ୍ତରୀ ମାଇନା ହେବ और ତାପରେ ଲିଗାଲ ଫର୍ମାଲିଟିଜ କମ୍ପ୍ଲିଟ୍ କଲା ପରେ ଫରୱାର୍ଡିଂ କରାଯିବ।
ସାର୍, 20 ଦିନ ଭିତରେ ସାର୍ ଯେହେତୁ ଚାର୍ଜସିଟ୍ ଦିଆଯିବ, ଗୋଟେ ଟଫ୍ ୱାର୍କ ପୋଲିସ ପାଇଁ, କିଭଳି ଚାର୍ଜସିଟ୍ ଦିଆଯିବ ଏବଂ ଯେହେତୁ ରେପ୍ କେସ୍ ଭାବରେ ଆପଣ ବିବେଚନା କରୁଛନ୍ତି, ତ କିଭଳି ତଥ୍ୟ ପ୍ରମାଣ ହାସଲ କରି ଯେମିତି ଦୋଷୀ ସାବ୍ୟସ୍ତ ହେଇପାରିବ ତାକୁ?
ସାର୍, ଆଉ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ବର୍ତ୍ତମାନ।
ନିଶ୍ଚୟ ଏ କେସ୍କୁ ଆମେ ଏତାକୁ ପ୍ରାୟୋରିଟି ଦେଲୁଣି କି ୱି ଆମେ ଇନସିଓର କରିବାର ଅଛି କି ତାକୁ ଜଷ୍ଟିସ୍ କେମିତି ସେ ପାଇବ। ତାର ଫର୍ଷ୍ଟ ଷ୍ଟେପ୍ is chargesheet, ସେଟା ଆମେ 20 ଡେଜ୍ ଭିତରେ ଯିବ।
ତାପରେ ଆମେ ଅନରେବଲ କୋର୍ଟ ସାଙ୍ଗରେ ଲାଇଜନିଂ କରିକେ ସ୍ପିଡି ଟ୍ରାଏଲ୍ କରିବାର ବି ଚେଷ୍ଟା କରିବୁ। ଆମେ ଆଶା କରୁଛୁ କି ଆମେ ଏ କେସ୍ରେ ୱିଥ୍ ସଫିସିଏଣ୍ଟ ଏଭିଡେନ୍ସ ଗ୍ୟାଦର କଲା ପରେ ଲଜିକାଲ କନକ୍ଲୁଜନକୁ ଆଣିବ।
ସାର୍, ଏ ଘଟଣା ପରେ ଆହୁରି ଦୁଇଟି ଘଟଣା ଘଟିଥିଲା ଏବଂ କ'ଣ ଦୃଷ୍ଟାନ୍ତମୂଳକ କାର୍ଯ୍ୟ ରହିବ ପୋଲିସ ପକ୍ଷରୁ, ଯାହାକି ଆଗାମୀ ଦିନରେ ଏଭଳିଆ ଆସାମୀମାନେ ଏସବୁ ଘୃଣ୍ୟ ଲାଇନକୁ ବର୍ତ୍ତମାନ ସଂକୋଚ କରିବେ?
As a professional investigation agency, ପୁଲିସର ମେନ୍ କାମ ରହେ कंट्रोल ऑफ क्राइम और जो जो ଘଟଣା ଆପଣ କହୁଛନ୍ତି ଆମର ସି ବିଚ୍ ଥାନାରେ ହେଇଛି और ବଳିଆପଣ୍ଡାରେ ହେଇଛି, ସବୁରେ जो एक्यूज्ड ଅଛନ୍ତି ସେ ଗିରଫ ହେଇଯାଇଛନ୍ତି। और ଆମର କାମ ରହିବ ଏବେ ଗ୍ୟାଦରିଂ ଅଫ୍ ଏଭିଡେନ୍ସ କଲା ପରେ କ୍ରିମିନାଲ ଜଷ୍ଟିସ୍ ସିଷ୍ଟମରେ ତାକୁ ଫରୱାର୍ଡିଂ କଲା ପରେ ଶୀଘ୍ର ଚାର୍ଜସିଟ୍ ଦେବା, ସେଟା ଆମେ ସିନସିୟରଲି କରିବୁ।
ସାର୍, ନାବାଳିକା ଯୋଉ କ୍ଷତିପୂରଣ ପାଇବ ତା ପାଇଁ ଯୋଉ ଆପଣ କହୁଥିଲେ ଯୋଉ ନେକ୍ସଟ ଡେଟ୍ରେ ସେଭଳି କିଭଳି ବ୍ୟବସ୍ଥା କରିଛି DLSS?
ସେଟା ଏବେ DLSA secretary जो ଅଛନ୍ତି ତା ସାଙ୍ଗରେ ମୁଁ ଏବେ କଥା ହେଇଛି और जो जो ତାର ପେପର ୱାର୍କ କରିବା କଥା ଆମେ କରିବୁ और ଆମେ ଯେତେ ଶୀଘ୍ର ହେବ ଆମେ ଚେଷ୍ଟା କରିବୁ।
ସାର୍, ଏବେ ତାଜା ଖବର ହଉଛି ଦୁଇଟି ବୋମା ଫୁଟିଛି, କାଶୀହରିପୁର ପ୍ରାର୍ଥୀ ହେଉଛନ୍ତି ସରପଞ୍ଚ ପ୍ରାର୍ଥୀ।
ରିମାଣ୍ଡ ଅଣାହବ କି ଆକ୍ୟୁଜ୍ କି ରିମାଣ୍ଡ?
अगर एविडेंस बेस्ड ଦରକାର ପଡ଼ିଲା ତ ଏବେ ଆମର ତର୍ଜମା ଚାଲିଛି, ଦରକାର ପଡ଼ିଲା ତାକୁ ରିମାଣ୍ଡରେ ଅଣାଯିବ।
ସାର୍, ଏବେ କାଶୀହରିପୁର ସରପଞ୍ଚ ପ୍ରାର୍ଥୀ
ଏ ଡ୍ରାଇଭରକୁ ରିମାଣ୍ଡରେ ଅଣାଯିବ?
ଦରକାର ପଡ଼ିଲା ତ ଆମେ ନିଶ୍ଚୟ ରିମାଣ୍ଡରେ ଆଣିବୁ।
ସାର୍, ଫାଷ୍ଟ ଟ୍ରାକ୍ କୋର୍ଟରେ ମାମଲାର ଶୁଣାଣି ହେବ?
ଆଜ୍ଞା।
ଫାଷ୍ଟ ଟ୍ରାକ୍ କୋର୍ଟରେ ମାମଲାର ଶୁଣାଣି?
ନାଇଁ, ଏବେ it is early. First ଆମେ ଚାର୍ଜସିଟ୍କୁ ଫୋକସ୍ କରିବା, ଚାର୍ଜସିଟ୍ କଲା ପରେ ଆମେ ଯୋଗାଯୋଗ କରିବା ୱିଥ୍ ଅନରେବଲ ଡିଷ୍ଟ୍ରିକ୍ଟ ଜଜ୍, ତାପରେ ଡିସିଜନ୍ ହେବ।
ସାର୍, ଏବେ ବର୍ତ୍ତମାନ ସେ ବୋମା ବିଷୟରେ
ଏଥିପାଇଁ ଗୋଟେ ସେନ୍ସିଟାଇଜ କରାଯିବ କି ଗୋଟେ ବିଭିନ୍ନ CWC ହଉ, ପୋଲିସ ହଉ, ଯେ ଏମିତି ଆଉ ଘୃଣ୍ୟ କାମ କେହି ନ କରନ୍ତୁ, ଏମିତି ପୋଲିସ ତରଫରୁ?
ଏଭଳିଆ ସେନ୍ସିଟାଇଜେସନ ପ୍ରୋଗ୍ରାମ ବହୁତ ଚାଲିଛି, ଲିଗାଲ ସର୍ଭିସେସ୍ ସାଇଡ୍ରୁ ଚାଲିଛି, ଆମର ବ୍ଲକ ଲେଭେଲରେ ଚାଲିଛି, ଟାଉନ୍ ଲେଭେଲରେ ଚାଲିଛି। ପୁଲିସର ଏଜ୍ ଏ କୋର୍ କାମ जो हमारा ରହେ ସେଟା ରହେ କ୍ରିମିନାଲକୁ ଆମେ ଆରେଷ୍ଟ କରିବା, ଏଭିଡେନ୍ସ ଗ୍ୟାଦର करके ଚାର୍ଜସିଟ୍ କରିବା, ସେଟା ଆମେ ତା ଉପରେ ଫୋକସ୍ କରୁଛୁ। और ଫର୍ଦର ବି ଦରକାର ପଡ଼ିଲା जो जो ଆଣ୍ଟି କ୍ରାଇମ୍ ଡ୍ରାଇଭ୍ ଆମର ଚାଲିଛି, ଏଭଳିଆ ଇସ୍ୟୁକୁ ଆମେ ବହୁତ ସିରିୟସଲି ନେଉଛୁ और ତାକୁ କେମିତି ଲଜିକାଲ ଡିସ୍ପୋଜାଲକୁ ଆମେ ଆଣିବା, that is our top most priority.
Sir, ଆଉ ଗୋଟେ ଖବର ଆସୁଛି ଯେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଯୋଉ ପ୍ରାକ୍ ନିର୍ବାଚନ ହିଂସାକାଣ୍ଡ, ଆଜି ଚାରିନଳଠାରେ ଦୁଇଟା ବୋମା ଫୁଟିଥିବା ଯାହା ଖବର ଆସୁଛି, ପୋଲିସ ଏବେ ପହଞ୍ଚିଛି କ'ଣ କିଭଳି?
କାଶୀ ହରିପୁର GP ଅଛି, ଏଠି ଗୋଟେ ପୋଖରୀ ପାଖରେ ଗୋଟେ ବ୍ଲାଷ୍ଟର ଖବର ଆସିଛି। ପୁଲିସର ପ୍ରିଲିମିନାରୀ ତଦନ୍ତ ଆରମ୍ଭ ହେଇଯାଇଛି। ଆଜ୍ ଅଫ୍ ନାଉ କାହାକୁ କିଛି ଇଞ୍ଜୁରି ନାହିଁ, କାହାର ଅଗେନ୍ଷ୍ଟ କାହାର କିଛି କମ୍ପ୍ଲେନ୍ ନାହିଁ। ଷ୍ଟିଲ୍ ଡାଇନାମିକ୍ ସିଚୁଏସନ୍ ଅଛି, ଜଷ୍ଟ ଏବେ ହେଇଛି। ଆଜ୍ ଅଫ୍ ନାଉ जो ଫର୍ଦର ଇନଭେଷ୍ଟିଗେସନ୍ ଆସିବ, ଇନକ୍ୱାରି ପରେ जो ବାହାରିବ, ବମ୍ ଡିସ୍ପୋଜାଲ ସ୍କ୍ୱାଡ୍ जो ଏଭିଡେନ୍ସ ଗ୍ୟାଦର କରିବ, ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସାର୍, ଚନ୍ଦନପୁରରେ ମଧ୍ୟ ଗୋଟେ ନିର୍ବାଚନ ହିଂସାକାଣ୍ଡ, ଜଣେ କ୍ୟାଣ୍ଡିଡେଟଙ୍କ ଭାଇକୁ ଗୁରୁତର ଭାବେ ହଣା ହେଇଥିଲା, ତାକୁ କଟକ ରେଫର କରାଯାଇଛି।
ଆମେ ଏକୁଟିଆ ଉକୁଟିଆ କେସ୍କୁ ଯିବା ନାହିଁ। ପୁଲିସର as a our motto is के କେମିତି ଇଲେକ୍ସନକୁ ଫ୍ରି ଆଣ୍ଡ ଫେୟାର କରାଇବା। ତା ଉପରେ ଆମେ ପାଖାପାଖି 4000 ଆମର ଲୋକକୁ 107 ଧାରାରେ ଆମେ ବନ୍ଦିତ କଲୁନି, ପାଖାପାଖି ମୋର୍ ଦେନ୍ 100 କୁ 110 ଧାରାରେ ଆମେ ପ୍ରିଭେଣ୍ଟିଭ୍ ଆକ୍ସନ୍ କରାହେଇଛି और ପାଖାପାଖି 200 ଆମର ଏକ୍ସାଇଜ୍ କେସ୍ ହେଇଛି, ଆମର ୱାରେଣ୍ଟ ଡ୍ରାଇଭ୍ ପାଖାପାଖି 350 ହେଇଯାଇଛି। जो जो ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ କରିବା କଥା ସେଟା ଆମେ ସବୁ ଅଫିସର୍ସ ଆମର ରୁରାଲର ସେମାନେ କରୁଛନ୍ତି।
Thank you.
Thank you, thank you.
ଦେଖୁଥିଲେ ପୁରୀ ଏସ୍ପି କର୍ଣ୍ଣଲ ବିଶାଲ ସିଂ ରଖୁଥିଲେ, ପ୍ରେସମିଟ୍ରେ କରିଥିଲେ ଏବଂ ପ୍ରତିକ୍ରିୟା ରଖୁଥିଲେ। ପୁରୀରେ ୫ବର୍ଷ ଶିଶୁକନ୍ୟାକୁ ଦୁଷ୍କର୍ମ ମାମଲାରେ ପ୍ରତିକ୍ରିୟା ରଖୁଥିଲେ ଏବଂ ବର୍ତ୍ତମାନ ସମୟରେ ସବୁଠୁ ବଡ଼ କଥା କି ଏଇ ଘଟଣାରେ 20 ଦିନରେ ଚାର୍ଜସିଟ୍ ଦାଖଲ କରିବ ପୁଲିସ, ସେଥିପାଇଁ ତମାମ ଚେଷ୍ଟା କରାଯାଉଛି। ତଥ୍ୟ ପ୍ରମାଣ ମଧ୍ୟ ଯୋଗାଡ଼ କରୁଛି ପୁଲିସ ଏବଂ ଯେଉଁ ସମୟରେ ଅଭିଯୁକ୍ତ ନିଖୋଜ ଥିଲା ବିଭିନ୍ନ ସ୍ଥାନରେ ଚଢ଼ଉ କରିଥିଲା ପୁଲିସ, ବିଭିନ୍ନ ସ୍ଥାନରେ ରେଡ୍ ହେଇଥିଲା, ଜିଲ୍ଲା ବାହାରେ ମଧ୍ୟ ଅନେକ ଗୁଡ଼ିଏ ସ୍ଥାନରେ ରେଡ୍ ହେଇଥିଲା, ଜଗତସିଂହପୁରରେ ମଧ୍ୟ ପୁଲିସ ଚଢ଼ଉ କରିଥିଲା। କିନ୍ତୁ ଭୁବନେଶ୍ୱର ଏବଂ ପୁରୀ ସୀମାନ୍ତରୁ ଅଭିଯୁକ୍ତ ମହେଶ ମହାନ୍ତିକୁ ଠାବ କରିବାରେ ସକ୍ଷମ ହୋଇଥିଲା ପୁଲିସ ଏବଂ ତାକୁ ଗିରଫ କରାଯାଇଛି। ଡାକ୍ତରୀ ମାଇନା ମଧ୍ୟ କରାଯିବ। ଯେଉଁ ୫ବର୍ଷର ଶିଶୁକନ୍ୟା କଥା କୁହାଯାଉଛି, ଶିଶୁକନ୍ୟାର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସମୟରେ ସ୍ଥିର ରହିଛି, ଷ୍ଟେବଲ୍ ରହିଛି ଏବଂ ଏ ଘଟଣାରେ ପୁଲିସ ଖୁବ୍ ଶୀଘ୍ର ତଥ୍ୟ ପ୍ରମାଣ ଯୋଗାଡ଼ କରିବା ସହିତ ଚାର୍ଜସିଟ୍ ଦାଖଲ କରିବ ଏବଂ ଯଦି ଆବଶ୍ୟକତା ପଡ଼େ ତାହେଲେ ଅଭିଯୁକ୍ତକୁ ରିମାଣ୍ଡରେ ମଧ୍ୟ ନେବ ପୁଲିସ। ଆଉ ଗୁଡ଼ିଏ ଅନେକ ଗୁଡ଼ିଏ ପ୍ରସଙ୍ଗକୁ ନେଇ ମଧ୍ୟ ଆଲୋକପାତ କରିଥିଲେ ପୁରୀ ଏସ୍ପି, ଯେମିତିକି ବ୍ରାଉନ୍ ସୁଗାର କଥା କହିଥିଲେ, ନିଶା କାରବାର କେମିତି ପୁରୀ ଜିଲ୍ଲାରେ କମିବ ସେ ନେଇ ଚେଷ୍ଟା ଚାଲିଛି ଏବଂ ଗତ 20 ଦିନ ଭିତରେ 1 କେଜି ବ୍ରାଉନ୍ ସୁଗାର ମଧ୍ୟ ଜବତ କରାଯାଇଛି। ନିର୍ବାଚନୀ ହିଂସା କିଭଳି ହେବ ନାହିଁ ଏବଂ ଶାନ୍ତି ଶୃଙ୍ଖଳା କେମିତି ରହିବ ସେଥିପାଇଁ ମଧ୍ୟ ପୁଲିସ ତତ୍ପର ରହିଛି। କିନ୍ତୁ ଏ ଘଟଣାରେ ପୁରୀ ପୁଲିସକୁ ବଡ଼ ସଫଳତା, ଯେଉଁଠି ଅଭିଯୁକ୍ତକୁ ଧରିବାରେ ସକ୍ଷମ ହୋଇଛି ପୁଲିସ। ଏଥିସହିତ ଏ ଘଟଣାକୁ ଅତି ଗୁରୁତ୍ୱର ସହିତ ନିଆଯାଇଛି ଏବଂ 20 ଦିନ ଭିତରେ ଚାର୍ଜସିଟ୍ କରାଯିବ ଏବଂ ଫାଷ୍ଟ ଟ୍ରାକ୍ କୋର୍ଟରେ ମାମଲାର ବିଚାର କରିବା ପାଇଁ ମଧ୍ୟ ସ୍ଥିର ହୋଇଛି। ଏଥିସହିତ ଖୁବ୍ ଶୀଘ୍ର ଚାର୍ଜସିଟ୍ ଦାଖଲ କରିବ। ଚାର୍ଜସିଟ୍ ଦାଖଲ ପୂର୍ବରୁ ସବୁ ପ୍ରକାର ତଥ୍ୟ ପ୍ରମାଣ ଯୋଗାଡ଼ କରୁଛି ପୁଲିସ। ପୁରୀରେ ୫ବର୍ଷର ନାବାଳିକାକୁ ଦୁଷ୍କର୍ମ ଅଭିଯୋଗରେ ମହେଶ ମହାନ୍ତିକୁ ଗିରଫ ଘଟଣାରେ ପୁରୀ ଏସ୍ପି କନ୍ୱର ବିଶାଲ ସିଂ ପ୍ରତିକ୍ରିୟା ରଖୁଥିଲେ ଏବଂ ପ୍ରେସମିଟ୍ କରୁଥିଲେ। ପ୍ରେସମିଟ୍ ଅବସରରେ ବଡ଼ କଥା ଯାହା ସୂଚନା ଦେଇଛନ୍ତି କି ୨୦ ଦିନ ଭିତରେ ଏ ଘଟଣାରେ ଚାର୍ଜସିଟ୍ ଦାଖଲ ହେବ, ସେଥିପାଇଁ ତମାମ ଚେଷ୍ଟା କରୁଛି ପୁରୀ ପୁଲିସ। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀ ବ୍ୟୁରୋ ଚିଫ୍ ସୌମିତ୍ର ହରିଚନ୍ଦନ। ସୌମିତ୍ର, କନ୍ୱର ବିଶାଲ ସିଂ ପ୍ରେସମିଟ୍ କରୁଥିଲେ ଏବଂ ଏ ଘଟଣାରେ ବଡ଼ କଥା ଉପରେ ସେ ଯାହା କହିଛନ୍ତି କି ଏ ଘଟଣାକୁ ଅତି ଗୁରୁତ୍ୱର ସହିତ ନେଉଛି ପୁଲିସ, ଯେହେତୁ ଶିଶୁକନ୍ୟାକୁ ଦୁଷ୍କର୍ମ ଘଟଣା ସମ୍ବେଦନଶୀଳ ଘଟଣା, ଅନ୍ୟପଟେ ୨୦ ଦିନ ଭିତରେ ଚାର୍ଜସିଟ୍ ଦାଖଲ କରାଯିବ, ତା ପୂର୍ବରୁ ସବୁ ପ୍ରକାର ତଥ୍ୟ ପ୍ରମାଣ ଯୋଗାଡ଼ କରୁଛି ପୁଲିସ।
ଦେଖନ୍ତୁ, ନିହାତି ପକ୍ଷେ ଆମେ କହିପାରିବା, ଯେତେବେଳେ ଆଉ କିଛି ଦିନ ପୂର୍ବରୁ ଯେତେବେଳେ ପୁରୀ ଏସ୍ପି ଘଟଣା ଘଟିବା ପରେ ସିଧାସଳଖ ପ୍ରତିକ୍ରିୟା ଦେଇଥିଲେ ଏବଂ ସେତେବେଳେ ମଧ୍ୟ କହିଥିଲେ ଯେ ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା ଏବଂ ଏ ଘଟଣାକୁ ନେଇ ପୁରୀ ପୋଲିସ ବେଶ ଗୁରୁତ୍ୱର ସହିତ କାର୍ଯ୍ୟ କରୁଅଛି ଏବଂ ବିଶେଷ ଭାବରେ ଚାରୋଟି ଟିମ୍ ମଧ୍ୟ ଗଠନ କରିଥିଲା ଯେଉଁ ଏ ଅଭିଯୁକ୍ତକୁ ଗିରଫ କରିବା ପାଇଁ। ତାହା ପାଇଁ ବଡ଼ ଚ୍ୟାଲେଞ୍ଜ ରହିଥିଲା ପୁରୀ ପୋଲିସ ପାଇଁ ଏବଂ ସେ ଚ୍ୟାଲେଞ୍ଜରେ ଗତକାଲି ଅପରାହ୍ନରେ ସଫଳର ହାତ ପାଇଥିଲା ପୁରୀ ପୋଲିସ ଏବଂ ଅଭିଯୁକ୍ତକୁ ଗିରଫ ମଧ୍ୟ କରିଥିଲା। ତେବେ ଏଇ ଘଟଣାରେ କେବଳ ଅଭିଯୁକ୍ତକୁ ଗିରଫ କରିବା, ଦଣ୍ଡ ପ୍ରଦାନ କରିବାଟା ଯେତିକି ଗୁରୁତର କଥା, ତାଠୁ ଆଉ ଗୋଟିଏ ବଡ଼ କଥା ଆସୁଛି ଯେ ସମ୍ପୃକ୍ତ ଯେଉଁ ଦୁଷ୍କର୍ମ ପୀଡ଼ିତା ରହିଛି, ସେ ପୀଡ଼ିତା କୁ ମଧ୍ୟ କମ୍ପେନସେସନ୍ ଦେବାର ଆବଶ୍ୟକତା ରହିଛି। ତେଣୁ ସେ ଦୃଷ୍ଟିକୋଣରୁ ପୁରୀ ପୋଲିସ ପକ୍ଷରୁ ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା, ପୁରୀ ଏସ୍ପି ସିଧାସଳଖ ମଧ୍ୟ ସୂଚନା ମଧ୍ୟ ଦେଇଛନ୍ତି ଯେ ଅଭିଯୁକ୍ତ ବିରୁଦ୍ଧରେ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ତାକୁ ଆଜି କୋର୍ଟ ଚାଲାଣ ମଧ୍ୟ କରାଯିବ। ତା ସହିତ ମଧ୍ୟ 20 ଦିନ ମଧ୍ୟରେ ସମ୍ପୂର୍ଣ୍ଣ ଚାର୍ଜସିଟ୍ ଦାଖଲ କରିବା ପାଇଁ ମଧ୍ୟ ପୁରୀ ଏସ୍ପି ସିଧାସଳଖ କହିଛନ୍ତି। ତେଣୁ ଘଟଣାକୁ ଯେହେତୁ ସମ୍ବେଦନଶୀଳ ଅଛି ଏବଂ ଗୁରୁତର ରହିଛି ଏବଂ ଏଇଭଳି ଘଟଣାରେ ଦଣ୍ଡବିଧାନ ବହୁତ ବିଳମ୍ବରେ ଘଟିଥାଏ, ତେଣୁ ଚାର୍ଜସିଟ୍ଟାକୁ ଯେତେ ଶୀଘ୍ର ଦିଆଯିବ ସେହି ଅନୁସାରେ ଦଣ୍ଡବିଧାନ ମଧ୍ୟ ଶୀଘ୍ର ହେବ ବୋଲି ଯାହା ପୁରୀ ଏସ୍ପି ସୂଚନା ମଧ୍ୟ ଦେଇଛନ୍ତି ଏବଂ ସ୍ପଷ୍ଟ ଭାବରେ ମଧ୍ୟ କହିଛନ୍ତି ଯେ କୋର୍ଟରେ ଯେଉଁ ଜୁଡ଼ିସିଆରୀ ସିଷ୍ଟମ୍ ଅଛି ତାଙ୍କ ସହିତ ମଧ୍ୟ ଟଚ୍ରେ ରହିଛନ୍ତି ପୁରୀ ଏସ୍ପି ଏବଂ ଯେଉଁ ଡିଷ୍ଟ୍ରିକ୍ଟ ଲିଗାଲ ସେଲ୍ ଅଛନ୍ତି ସେ ଲିଗାଲ ସେଲ୍ ସହିତ ମଧ୍ୟ ଆଲୋଚନା କରିଛନ୍ତି, ତାଙ୍କ ବିଚାରପତିଙ୍କ ସହିତ ମଧ୍ୟ ଆଲୋଚନା ଜାରି ରହିଛି। ସମ୍ପୃକ୍ତ ଯେଉଁ ପୀଡ଼ିତା ରହିଛି ସେ ପୀଡ଼ିତାର ପରିବାର ଏବଂ ପୀଡ଼ିତାକୁ କିଭଳି କମ୍ପେନସେସନ୍ ଆମାଉଣ୍ଟ ଦିଆଯିବ, ତାଙ୍କୁ କିଭଳି ଥଇଥାନ କରାଯିବ ତା ଉପରେ ମଧ୍ୟ ଆଉ ଗୋଟେ ଗୁରୁତ୍ୱର ସହିତ ନିଆଯାଉଛି। ଏବଂ ମୋଟାମୋଟି ଭାବେ କହିବାକୁ ଗଲେ ଏ ଘଟଣା ବେଶ ସମ୍ବେଦନଶୀଳ ଥିଲା ଏବଂ ଲଜ୍ଜାଜନକ ମଧ୍ୟ ଥିଲା ପୁରୀ ପାଇଁ। ତେଣୁ ପୁରୀ ପୋଲିସ ପାଇଁ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ମଧ୍ୟ ରହିଥିଲା ଯେ ଅଭିଯୁକ୍ତକୁ କେତେ ଶୀଘ୍ର କରିବ, କାରଣ ଯେଉଁଭଳି ଭାବରେ ଘଟଣା ଘଟାଇ ପୁରୀ ପୋଲିସକୁ ଲୁଚକାଳି ଖେଳ କଲା ଭଳିଆ ଅଭିଯୁକ୍ତ ଫେରାର ହୋଇଯାଇଥିଲା ଏବଂ ତାକୁ ଧରିବା ପାଇଁ ଦିନ ତମାମ କ'ଣ 3 ଦିନ ପାଖାପାଖି ଲାଗିଥିଲା ପୁରୀ ପୋଲିସକୁ ଏବଂ ଅଭିଯୁକ୍ତକୁ ଶେଷରେ ଗତକାଲି ଧରିବାର ସଫଳ ହୋଇଥିଲା। ଏବଂ ଅତ୍ୟନ୍ତ ଟ୍ରିକଫୁଲ ଭାବରେ ଆମେ କହିପାରିବା ଯେ ଏସ୍ପି ଯାହା ବର୍ତ୍ତମାନ କିଛି ସମୟ ସୂଚନା ମଧ୍ୟ ଦେଉଥିଲେ, ଅଭିଯୁକ୍ତକୁ ଧରିବା ପାଇଁ ବହୁତ କଷ୍ଟ ମଧ୍ୟ କରିବାକୁ ପଡ଼ିଥିଲା, କାରଣ କୌଣସି ଡିଜିଟାଲ ରେ ଅଭିଯୁକ୍ତ ନଥିଲା।
ନିହାତି ଅନେକ ସ୍ଥାନରେ ରେଡ୍ ମଧ୍ୟ କରାଯାଇଥିଲା, ଜିଲ୍ଲା ବାହାରେ ମଧ୍ୟ ଚଢ଼ଉ କରାଯାଇଥିଲା, କିନ୍ତୁ ପୁରା ପ୍ରୋସେସ୍ କେମିତି ଥିଲା, ଯେହେତୁ ଏ ଘଟଣାରେ ପୁଲିସକୁ ସଫଳତା ମିଳିଛି, ସେଇ ଘଟଣାକୁ ନେଇକି ପ୍ରତିକ୍ରିୟା ରଖିଥିଲେ ଏବଂ ପ୍ରେସମିଟ୍ କରିଥିଲେ।
ତେଣୁ ବହୁତ।
ବଡ଼ କଥା କି ୨୦ ଦିନ ଭିତରେ ଚାର୍ଜସିଟ୍ ଦାଖଲ କରାଯିବ, କାରଣ ପୁଲିସ ପାଇଁ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ଏ ପୁରା ଘଟଣାରେ ଅଭିଯୁକ୍ତକୁ ଖୋଜି ପାଇବା। ବହୁତ ବହୁତ ଧନ୍ୟବାଦ। ଆମେ ଆଲୋଚନା କରିଥିଲେ ସୁମିତ୍ର ହରିଚନ୍ଦନଙ୍କ ସହିତ ଏବଂ ପୁରୀ ଏସ୍ପି କନ୍ୱର ବିଶାଲ ସିଂ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି କି ୨୦ ଦିନ ଭିତରେ ଚାର୍ଜସିଟ୍ ଦାଖଲ କରାଯିବ, ଆଜି କୋର୍ଟ ଚାଲାଣ କରାଯିବ, ଡାକ୍ତରୀ ମଇନା ମଧ୍ୟ କରାଯିବ ଏବଂ ଆବଶ୍ୟକ ପଡ଼ିଲେ ରିମାଣ୍ଡରେ ନେବ ପୁଲିସ।